ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ର ନିଶାନ୍ତଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ଚର୍ଚ୍ଚା। ତାଙ୍କ ମୃତ୍ୟୁ କିଭଳି ହେଲା ଏଭଳି ଚର୍ଚ୍ଚା ହେଉଥିବା ବେଳେ ଏହାରି ଭିତରେ ସାମ୍ନାକୁ ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ତେବେ ପୁଲିସ ତଦନ୍ତ ଜାରି ରଖିଥିବା ବେଳେ ମୃତ୍ୟୁର କାରଣ କ'ଣ ରହିଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ତାକୁ ନେଇ ସଦର ଏସ୍ଡିପିଓଙ୍କ ସହ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି।
କିଛି ଦିନ ପୂର୍ବରୁ ଡାକ୍ତରୀ ଛାତ୍ର ନିଶାନ୍ତଙ୍କ ମୃତ୍ୟୁ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ତେବେ ଘଟଣାର ପୁଲିସ ତଦନ୍ତ ଜାରି ରଖିଥିବା ବେଳେ ଏ ମଧ୍ୟରେ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ତେବେ ବର୍ତ୍ତମାନ ଯାଏଁ କ'ଣ ସବୁ ତଦନ୍ତ ପୁଲିସର ରହିଛି, ସେ ନେଇ ଅଧିକ ଆଲୋଚନା ପାଇଁ ଆମେ ଏସ୍ଡିପିଓଙ୍କ ସହିତ ଆଲୋଚନା କରିବା।
ଫାଷ୍ଟ ଆମର ୟୁଡି କେସ୍, ଯେଉଁ ନିଶାନ୍ତ ମୃତ୍ୟୁ ଘଟଣା ୟୁଡି କେସ୍ ହେଇଥିଲା, ତାର ବାପା ତାର ଇନକ୍ୱେଷ୍ଟ ପିଏମ୍ ହେଲା ପରେ ତାଙ୍କ ପ୍ୟାରେଣ୍ଟସ୍ ଆସିଥିଲେ। ସେ ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ଗୋଟେ ଆମର କକ୍ କେସ୍ ହେଇଛି 306ରେ। ଆଉ ସେଇଟା ପିଏମ୍ ରିପୋର୍ଟ ଆମର ଅବଟେନ୍ କରିଛୁ ଏବଂ ସେଥିରେ ଯେଉଁଟା ଅଛି ଫଲ୍ ଫ୍ରମ୍ ହାଇଟ୍ ଅଛି, ଦି ଇଞ୍ଜୁରିଜ୍ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ antemortem in nature ଆଉ ଫଲ୍ ଫ୍ରମ୍ ହାଇଟ୍ ଅଛି। ସେଥିରେ ଆମର ପଚରା ଉଚରା ଚାଲିଛି। ଯେଉଁଗୁଡ଼ାକ ସବୁ ଫାଷ୍ଟ ଇୟର୍ ପିଲାମାନଙ୍କୁ ସବୁ ପଚରା ଉଚରା କରିଥିଲୁ, ସମସ୍ତେ ତ ମନା କରୁଛନ୍ତି ସେମିତି ଯେଉଁ ଆଙ୍ଗେଲ୍ ରାଗିଂ କଥା କହୁଛନ୍ତି। ତ ବାକି ଯେଉଁଗୁଡ଼ାକ ଅଛି ଏବେ ଆହୁରି ପଚରା ମାନେ କରୁଛୁ ପିଲାମାନଙ୍କୁ, ଯେଉଁମାନଙ୍କୁ ଡକା ହେଇକିରି ତଦନ୍ତ ଚାଲିଛି।
ମୁଖ୍ୟତଃ ରାଗିଂ ପାଇଁ ଯେଉଁ ଅଭିଯୋଗ ବୋଲିକିରି ଉଠାଉଥିଲେ ପରିବାର ବର୍ଗ ହେଉ କି ଅନ୍ୟମାନେ, କଲେଜରେ ବିଭିନ୍ନ ସମୟରେ ରାଗିଂ ହେଉଥିଲା ବୋଲି କୁହାଯାଉଥିଲା। ତେବେ ପ୍ରାଥମିକ ତଦନ୍ତରେ କ'ଣ ଜଣାପଡ଼ୁଛି, କେଉଁ କାରଣରୁ ସେ ଆତ୍ମହତ୍ୟା କରିଥାଇପାରନ୍ତି?
ସେଗୁଡ଼ା ଏବେ ଯେଉଁଟା ରାଗିଂ କଥା କହୁଛନ୍ତି, ସେ ତ 6 ଦିନ ହେଲା ଆସିଥିଲେ, 6-7 ଦିନ। ତ ସେଥିରେ ସବୁ ଯେଉଁ ଆଙ୍ଗେଲ୍ ଗୁଡ଼ାକ ଯେଉଁ ପରିବାର ଲୋକ ଏଲିଗେସନ୍ କରିଛନ୍ତି, ସେଇ ଆଙ୍ଗେଲରେ ଆମର ତଦନ୍ତ ଚାଲିଛି।
ଏ ନେଇ ଆମେ ଅଧିକ ଆଲୋଚନା କରୁଥିଲା ଏସ୍ଡିପିଓଙ୍କ ସହିତ, ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗଙ୍କ ସହିତ। ବଲାଙ୍ଗୀରରୁ ଅରୁଣ ମେଲ୍ଲିଙ୍କ ସହ ବିଶ୍ୱଜିତ ଦାସ, ସମ୍ବାଦ ଡିଜିଟାଲ।